ହ୍ୟାଲୋ ପିଲାମାନେ, ପୁଣି ଗୋଟିଏ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ପରିସଂଖ୍ୟାନ, ଦଶମ ଶ୍ରେଣୀ ପରିସଂଖ୍ୟାନର ସର୍ଟ କ୍ୱେଶ୍ଚନ୍ MCQ। ପିଲାମାନେ ସମସ୍ତେ ଥରେ ଲାଇକ୍ କରିଦିଅ। ଲାଇକ୍ କରିଦିଅ ଆଉ ସବସ୍କ୍ରାଇବ୍ ଟିକେ କରିଦିଅ। ତାପରେ ଆରମ୍ଭ କରିବା। ସବସ୍କ୍ରାଇବ୍ କରିଦିଅ। ଯିବା ଫାର୍ଷ୍ଟ କ୍ୱେଶ୍ଚନ୍। ଗୋଟିଏ ସାଂଖ୍ୟିକ ତଥ୍ୟାବଳୀର ଅନ୍ତର୍ଗତ ସମସ୍ତ ଲବ୍ଧାଙ୍କର ହାରାହାରି ମାପକୁ କ'ଣ କୁହାଯାଏ? ଡ୍ୟାସ୍ କୁହାଯାଏ। ମଧ୍ୟମା, ମାଧ୍ୟମାନ, ଗରିଷ୍ଠକ, କେନ୍ଦ୍ରୀୟ ପ୍ରବଣତା। ମାଧ୍ୟମାନ, ତାର ହାରାହାରି ମାପକୁ ମାଧ୍ୟମାନ କୁହାଯାଏ। ଯିବା ନେକ୍ସଟ କ୍ୱେଶ୍ଚନ୍। ସାନରୁ ବଡ଼ କ୍ରମରେ ସଜାଯାଇଥିବା ସମସ୍ତ ଲବ୍ଧାଙ୍କ ମାନଙ୍କର ମଧ୍ୟମ ଲବ୍ଧାଙ୍କକୁ କ'ଣ କୁହାଯାଏ? ଜାଣିଛ ସମସ୍ତେ, ଏଇଟା କୁହାଯିବ ମଧ୍ୟମା। କୌଣସି ସାଂଖ୍ୟିକ ତଥ୍ୟାବଳୀର ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କକୁ ଉକ୍ତ ତଥ୍ୟାବଳୀର କ'ଣ କୁହାଯାଏ? ଏଇଟା ଜାଣିଛ, ଗରିଷ୍ଠକ। ପ୍ରଥମ ଏନ୍ ସଂଖ୍ୟକ କ୍ରମିକ ଗଣନ ସଂଖ୍ୟାର ମାଧ୍ୟମାନ କେତେ? ମାଧ୍ୟମାନ ବାହାର କରିବା ପାଇଁ ଆମର ଫର୍ମୁଲା ହେଉଛି sigma X by sigma F। ତାହେଲେ ଏଠି ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ମାଧ୍ୟମାନ କେତେ ହେବ? କ୍ରମିକ ଗଣନ ସଂଖ୍ୟା ଯଦି ଆମେ ଲେଖିବା 1 + 2 + 3 plus dot dot dot. ପ୍ରଥମ ଏନ୍ ସଂଖ୍ୟକ କ୍ରମିକ ଗଣନ ସଂଖ୍ୟାର ମାଧ୍ୟମାନ ଡ୍ୟାସ୍ ହେବ। ଯଦି ଆମେ କ୍ରମିକ ଗଣନ ସଂଖ୍ୟାର ମାଧ୍ୟମାନ ବାହାର କରିବା ଏମିତି 1 + 2 + 3 + 4 ପ୍ଲସ୍ ଲାଷ୍ଟକୁ କେତେ ରହିବ? ଏନ୍ ଡିଭାଇଡ଼ ବାଇ କେତେ ଆସିବ? ଏନ୍। ତାହେଲେ ଉପରଟାର ଫର୍ମୁଲା ଅଛି ଆମକୁ n into n plus 1 by 2। ଆଉ ଯଦି ଇଏ ହରରେ ଏନ୍ ଅଛି, ତାହେଲେ ଏଠି ବି ଏନ୍ ହେଇଯିବ। ତାହେଲେ ଏବେ ଏ ଏନ୍ ଏନ୍ ଦୁଇଟା ଯାକ କଟିଗଲା, ଆଉ ରହିଲା n plus 1 by 2। Option ହେବ ଡି। ଯିବା ନେକ୍ସଟ କ୍ୱେଶ୍ଚନ୍। 5, 7, 22, 11, 19, 14, 25ର ମଧ୍ୟମା କେତେ? ମଧ୍ୟମା ଅର୍ଥ ଗୋଟେ ମଝି ଲବ୍ଧାଙ୍କ ଦରକାର, ସେଇଟା ସାନରୁ ବଡ଼ କ୍ରମରେ ସଜା ହେଇଥିବା ଦରକାର ବା ବଡ଼ରୁ ସାନ କ୍ରମରେ ସଜା ହେଇଥିବା ଦରକାର। ଆମେ ଫାଷ୍ଟ ଦେଖିବା ସଜା ହେଇଛି କି ନାହିଁ। ଯଦି ସଜା ନ ହେଇଛି, ଆମେ ସଜାଇଦେବା। ସବୁଠାରୁ ସାନ ହେଉଛି 5 ଆସିବ, ତାପରେ 7, ତାପରେ 11, ତାପରେ 14, ତାପରେ 19, ତାପରେ 22, ତାପରେ 25। ସବୁ କମା ଦିଆହେଇଥିବ। ଏବେ ଏଠି ଫର୍ମୁଲା ଅଛି ଆମର, କେତେଟା ଅଛି ଦେଖିବା। 1, 2, 3, 4, 5, 6, 7ଟା ଅଛି। 7ଟା ହେଲେ ଅଡ଼୍ ନମ୍ବର ଅଛି। ଅଡ଼୍ ନମ୍ବର ହେଲେ ଆମକୁ n plus 1 by 2 term ବା ସେତିକି ତମ ପଦ। ତାହେଲେ 7 ଅଛି, 7 ପ୍ଲସ୍ 1 8 ବାଇ 2। ତାହେଲେ ଫୋର୍ଥ ଟର୍ମ। ଫୋର୍ଥ ଟର୍ମ କିଏ? ଯେଉଁଟା ସଜେଇଛନ୍ତି ଆମେ, 1, 2, 3, 4, 4 ନମ୍ବରରେ 14 ଅଛି। ତାହେଲେ 14 ହେବ କରେକ୍ଟ ଆନ୍ସର୍, ମଧ୍ୟମା।
ଯିବା ନେକ୍ସଟ। ପ୍ରଥମ 8ଟି ଗଣନ ସଂଖ୍ୟାର ମାଧ୍ୟମାନ ଓ ମଧ୍ୟମା ମଧ୍ୟରେ ପାର୍ଥକ୍ୟ କେତେ? ପ୍ରଥମ 8ଟି ଗଣନ ସଂଖ୍ୟାର, ପ୍ରଥମ 8ଟି ଗଣନ ସଂଖ୍ୟାକୁ ଆମେ ମିଶାଇବା। ତାହେଲେ ଗୋଟେ ମିନିଟ୍। ପ୍ରଥମ 8ଟି ଗଣନ ସଂଖ୍ୟାର ମାଧ୍ୟମାନ, ପ୍ରଥମ 8ଟି ଗଣନ ସଂଖ୍ୟାର ମାଧ୍ୟମାନ କହିଲେ ଆମକୁ 1 plus 2 plus 3 plus dot dot ଏମିତି ଆସିକି ପ୍ଲସ୍ 8 ପର୍ଯ୍ୟନ୍ତ ଯିବା। ମାଧ୍ୟମାନ କହିଲେ ବାଇ 8 କରିବାକୁ ପଡ଼ିବ ଆମକୁ। ତାହେଲେ ଏଠି ଏନ୍ ହେଲା ଆମର 8, ତାହେଲେ n into n plus 1 by 2, ତାମାନେ 9 by 2। Okay, divide by 8 ଆସିବ। ତାହେଲେ 8 into 9 by 2 into 8, 8 8 କଟିଗଲା, 9 ବାଇ 2 ହେଲେ 4.5। ତାହେଲେ ଆମର ଫାଷ୍ଟ ମାଧ୍ୟମାନ ମିଳିଗଲା କେତେ? 4.5। ଆଚ୍ଛା, ମଧ୍ୟମା ବାହାର କରିବା। ଆଚ୍ଛା, ମଧ୍ୟମା ବାହାର କରିବା ପାଇଁ ଆମକୁ 8ଟା ଅଛି। ଯଦି ଯୁଗ୍ମ ସଂଖ୍ୟକ ଅଛି ତାହେଲେ ଆମର 8 ବାଇ 2 ପ୍ଲସ୍ ତାର ପରବର୍ତ୍ତୀ, ତାମାନେ 8 ବାଇ 2 ପ୍ଲସ୍ 1 ତମ ପଦ 1 ବାଇ 2 ଇଣ୍ଟୁ କରାହେଇଯିବ। ମନେ ଅଛି କି ନାହିଁ ମଧ୍ୟମା କେମିତି ବାହାରେ? ଇଭେଣ୍ଟ ନମ୍ବର ପାଇଁ ଆଉ ଅଡ଼୍ ନମ୍ବର ପାଇଁ, ଯୁଗ୍ମ ସଂଖ୍ୟକ ଥିଲେ ଆଉ ଅଯୁଗ୍ମ ସଂଖ୍ୟକ ଥିଲେ। ହେଲେ ଆଉ ଥରେ କହିଦେଉଛି ଦେଖ, ଯଦି ଆମ ପାଖରେ ଯୁଗ୍ମ ସଂଖ୍ୟକ ଅଛି, ତାହେଲେ ଆସିବ ତା ଫର୍ମୁଲା କ'ଣ ନା 1 by 2 whole into n by 2 ତମ plus n by 2 plus 1 ତମ। ତାହେଲେ ଯଦି 8 ହେଉଛି ଯୁଗ୍ମ ସଂଖ୍ୟା, ଏଇଟା ଯୁଗ୍ମ ପାଇଁ, ଯଦି 8 ହେଉଛି ଯୁଗ୍ମ ସଂଖ୍ୟା ତାହେଲେ 1 ବାଇ 2 ରହିଲା, 8 ବାଇ 2 ହେଲେ ଚତୁର୍ଥ ପ୍ଲସ୍ ତାର ପରବର୍ତ୍ତୀଟା ଆସୁଛି ପଞ୍ଚମ, ଏତିକି ତମ ପଦର ଯୋଗଫଳ ବାଇ 2 ହେବ। ଆଚ୍ଛା, ଆମେ ଯଦି ପ୍ରଥମ 8ଟି ଗଣନ ସଂଖ୍ୟା କହିବା, 1 2 3 4 5 6 7 8, 8ଟା ଆସିଲା। ଚତୁର୍ଥ କିଏ, ପଞ୍ଚମ କିଏ? 4 ନମ୍ବର 5 ନମ୍ବର ଦୁଇଟା, ତାର 4 ପ୍ଲସ୍ 5 ବାଇ 2 ହେବ। ତାହେଲେ ଇଏ ବି ହେଲା ସେ 9 ବାଇ 2, ତାମାନେ ଇଏ ବି 4.5। ତାହେଲେ ଆମେ ଆଗରୁ ଦେଖିଥିଲେ ମାଧ୍ୟମାନ ହେଲା 4.5, ମଧ୍ୟମ ମଧ୍ୟ ହେଲା 4.5, ଦୁଇଟା ଯାକର ପାର୍ଥକ୍ୟ କେତେ? ମାଇନସ୍ କରିଦେଲେ ଆନ୍ସର୍ ଆସିବ 0। ବୁଝିପାରିଲେ କି ନାହିଁ ପିଲାମାନେ? ଯଦି ନ ବୁଝେଇଥିବ ତାକୁ ଆଉ ଥରେ ବେକ୍ କରିକି ଦେଖ। ଓକେ, ପାର୍ଥକ୍ୟ ହେଉଛି 0। ଯିବା ନେକ୍ସଟ କ୍ୱେଶ୍ଚିନ୍। ଗୋଟେ ତଥ୍ୟାବଳୀର ମାଧ୍ୟମାନ 39 ଓ ମଧ୍ୟମା 37 ହେଲେ ଗରିଷ୍ଠକ କେତେ? ଆମର ଏଠି ଗୋଟେ ଫର୍ମୁଲା ଅଛି। ଆମେ ମାଧ୍ୟମାନକୁ କ'ଣ କୁହନ୍ତି? ଏମ୍ ବୋଲି କୁହନ୍ତି, ମଧ୍ୟମାକୁ MD ବୋଲି କୁହନ୍ତି, ଆଉ ଗରିଷ୍ଠକକୁ MO ବୋଲି କୁହନ୍ତି। ମିନ୍, ମିଡ଼ିଆନ୍, ମୋଡ଼। ତାହେଲେ ଗୋଟେ ଫର୍ମୁଲା ଥିଲା MO is equal to 3MD minus 2M। ତାହେଲେ ଆମକୁ ଏଠି କ'ଣ କ'ଣ ଦିଆଯାଇଛି ଦେଖ। ଦିଆଯାଇଛି ମାଧ୍ୟମାନ, ତାମାନେ 39 ଦିଆହେଇଛି, ତାମାନେ ଏଇଠି ମାଇନସ୍ 2 ଇଣ୍ଟୁ 39। ମଧ୍ୟମା ଏଠି ଦିଆହେଇଛି 37, ତାହେଲେ 3 ଇଣ୍ଟୁ 37। ତାହେଲେ ଗରିଷ୍ଠକ କେତେ ଏଇଟା ବାହାରି ପଡ଼ିବ। କ'ଣ ଗୁଣିଦେବା, 321ରୁ 1 ରଖିଲା 2, 3 ତିରିକ 9, 2 11।
ମାଇନସ୍ 2m ହେଲେ 2 ଇଣ୍ଟୁ 9, 2 9 18ରୁ 8 ରଖିଲା 1, 2 3 6, 1 7। ତାହେଲେ ଏବେ 111ରୁ 78 ମାଇନସ୍ କରିଦେବା। 111 78, 11ରୁ 8 ଗଲେ 3, 3 ଆସିଲାଣି ଏକକ ସ୍ଥାନରେ, ମାନେ 33 ଗୋଟେ ଅଛି ଆଉ କ'ଣ। ଓକେ, ଆନ୍ସର୍ ହେବ 33। ବୁଝିପାରିଲ? ଯିବା ନେକ୍ସଟ କ୍ୱେଶ୍ଚନ୍। ଗୋଟିଏ ସମ୍ଭାଗ ଶ୍ରେଣୀର ନିମ୍ନ ସୀମା ଉର୍ଦ୍ଧ୍ୱ ସୀମା ଯଥାକ୍ରମେ L1 L2 ହେଲେ ତାର ସମ୍ଭାଗର ମଧ୍ୟବିନ୍ଦୁ କେମିତି ବାହାର କରାଯାଏ? ଏ ସିମ୍ପଲ୍ କ୍ୱେଶ୍ଚନ୍। ସମ୍ଭାଗର ମଧ୍ୟବିନ୍ଦୁ କେମିତି ବାହାର କରାଯାଏ? ତାହେଲେ L1 plus L2 by 2। Okay, ଯିବା ନେକ୍ସଟ 9 ନମ୍ବର। 0 1 2 ଏମିତି 100 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ମାଧ୍ୟମାନ କେତେ? ଟ୍ରିକ୍ କ୍ୱେଶ୍ଚନ୍ ଗୋଟେ ଅଛି। ଯଦି କୁହାଯାଇଛି ଏଠି 0 1 2, ତାହେଲେ ଏଠି କେତେଟା ସଂଖ୍ୟା ଆସିଲା? କେତେଟା ସଂଖ୍ୟା ଆସିଲା ନା 101ଟା ଆସିଲା। କାହିଁକିନା 1ରୁ 100 ପର୍ଯ୍ୟନ୍ତ ଦେଖିଲେ ଆମକୁ 100ଟା ସଂଖ୍ୟା ଅଛି। ଯଦି 0 ଗୋଟେ ସଂଖ୍ୟା ତା ଭିତରେ ମିଶିଯାଇଛି, ତାହେଲେ 101ଟା ଅଛି। ଆଚ୍ଛା, ଫାଷ୍ଟ ଆମେ ଏମାନଙ୍କର ଯୋଗଫଳ ବାହାର କରିବା। ଯୋଗଫଳ ବାହାର କଲେ 0 plus 1 plus 2 plus dot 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 plus ଲାଷ୍ଟଟା ହେଉଛି 100। ତ ଏମାନଙ୍କର ଯୋଗଫଳଟା ଆମେ ଏପିରେ ଶିଖିଥିଲେ କି ପ୍ରଥମ ଗଣନ ସଂଖ୍ୟାମାନଙ୍କର ଯୋଗଫଳ କେତେ ହେବ। ତାହେଲେ 0କୁ ଆଡ଼୍ କରିବା ଯାହା, ନ କରିବା ତାହା। ତେଣୁ 0କୁ କାଟିଦେଲେ ହେଲା, ଖାଲି 1 2 3 4 ଏମିତି ଅଛି। ତାହେଲେ ଏଇଟା ଆସିବ 100 into 100 plus 1 by 2। ଏହାର ଯୋଗଫଳଟା ମିଳିଲା। ଠିକ୍ ଅଛି। ଆଚ୍ଛା, ତାହେଲେ ଆମକୁ ଦରକାର ମାଧ୍ୟମାନ। ମାଧ୍ୟମାନ ହେଲେ ଆମେ ଏଠି କ'ଣ କରିବା ନା ଏଇଟା ଏହାର ରେଜଲ୍ଟ ହେଇଯାଉଛି ଆମକୁ ନା 100 ଗୁଣନ 101 ବାଇ 2। ଆଚ୍ଛା, ତାହେଲେ ଆମକୁ ଏବେ ମାଧ୍ୟମାନ ବାହାର କରିବାକୁ ହେଲେ ଇଏ ସଂଖ୍ୟା, ଇଏ ହେଉଛି ଯୋଗଫଳ, ଯୋଗଫଳ ବାଇ କେତେ ହେବ ନା 101, କାହିଁକିନା 101ଟା ସଂଖ୍ୟା ଅଛି 0ରୁ 100 ପର୍ଯ୍ୟନ୍ତ। ତାହେଲେ 100 into 101 by 2 into ଏଇଠି ହେଇଯିବ 101। 100 ହେବ ନା 101 ହେବ? 101 ହେବ। ତାହେଲେ 101 101 କଟିଗଲା। ଏବେ 100 ବାଇ 2 ହେଲେ ଏଇଟା ହେଇଯିବ 50। ଆନ୍ସର୍ ଆସିବ ଏ। ବୁଝିଲା? ଯିବା ନେକ୍ସଟ କ୍ୱେଶ୍ଚନ୍। 18, 25, 13 minus x, 22x plus 10 ଓ 16 ର ମାଧ୍ୟମାନ 17 ହେଲେ ତାର ମଧ୍ୟମା କେତେ? ଆଚ୍ଛା, ୟାର ମାଧ୍ୟମାନ ଦେଇଛି 17। ତାହେଲେ ଏମାନେ କେତେଟା ଟର୍ମ ଅଛନ୍ତି? 1, 2, 3, 4, 5ଟା ଟର୍ମ ଅଛି। ତାହେଲେ ବାଇ 5 କରିବାକୁ ପଡ଼ିବ, ସବୁକୁ ମିଶାଇ ଦେବା। ଆଚ୍ଛା, ଏମିତି କରିବା। ଆଗ ଫାଷ୍ଟ ଏକ୍ସର ମୂଲ୍ୟ ବାହାର କରିବା, ସବୁ ଟର୍ମ ଗୁଡ଼ାକ ଠିକ୍ କରିକି ଲେଖିବା, ତାପରେ ସେମାନଙ୍କର ସହଜରେ ଜଣାପଡ଼ିଯିବ। 5ଟା ଟର୍ମ ଅଛି, ମଝି ଟର୍ମଟା ହେବ ତାଙ୍କର ମଧ୍ୟମା। ତାହେଲେ ଆସିଲା 18 plus 25 plus 13 minus x plus 2x minus plus 10 plus 16, ଏତିକି ଡିଭାଇଡ଼ ବାଇ କେତେ ହେଲା? 5 is equal to 17। ତାହେଲେ ଏମାନଙ୍କର ଯୋଗଫଳ କେତେ ହେଇଯିବ? ଯୋଗଫଳ ହେଇଯିବ 18 25 ମିଶାଇବା, ତାପରେ 13 ମିଶାଇବା, ତାପରେ 10 ମିଶାଇବା, ତାପରେ 16 ମିଶାଇବା। ଲେଖିଦେବା ଏଠି 18, 25, 13, 10, ତାପରେ 16। ତାହେଲେ 8 5 13, 13 14 15 16, 16 6 6 12 22, 22ରୁ 2 ରଖିଲା 2, 2 1 3, 3 2 5, 5 1 6, 6 1 7, 7 1 8, ତାମାନେ 82 ହେଲା।
82, ଏଠି 2x minus x, ତାହେଲେ ପ୍ଲସ୍ ଏକ୍ସ ଆସିବ। 82 plus x is equal to କେତେ ହେବ ନା 17 ଇଣ୍ଟୁ 5। 5 ସତା 35ରୁ 5 ରଖିଲା 3, 5 1 5 3 8, 85 ହେଇଗଲା। ତାହେଲେ ଏକ୍ସର ଭ୍ୟାଲୁ କେତେ ହେଇଯିବ ଏବେ ନା x is equal to 85 minus 82, ତାହେଲେ 3 ଆସିଯିବ। ଏକ୍ସର ଭ୍ୟାଲୁ ଆସିଲା 3। ଯଦି ଏକ୍ସର ଭ୍ୟାଲୁ 3 ଆସିଲା, ଏଠି 10 ଅଛି, 10ରୁ 3 ମାଇନସ୍ କରିବା, ତାହେଲେ 18 ରହିଲା, 25 ରହିଲା। ଏଠି ଏ 13 ମାଇନସ୍ 3 କଲେ ଏଇଟା ଆସିବ କେତେ? 10 ଆସିବ। ତାପରେ ଏକ୍ସର ଭ୍ୟାଲୁ ଏଠି ପକାଇଲେ 2 3 6, 10 6 ଏଇଟା ହେଇଯିବ 16 ହେଇଯିବ। ତାମାନେ ସେ ଟର୍ମ ଗୁଡ଼ା କେତେ କେତେ ହେଲା? ଗୋଟେ 10 ଆସିଲା, ଗୋଟେ 16 ଆସିଲା। ତାହେଲେ ଆସିଲା 18, 25, ଏଇଟା ଆସିଲା 10, ଏଇଟା ଆସିଲା 16, ଆଉ ଗୋଟେ ଆସିଲା 16। ତାହେଲେ ଏକ୍ସର ଭ୍ୟାଲୁ 3 ଆସିଲା, 2 3 6 ହେଲା, 10 6 16 ହେଲା। ଆଉ ଏଠି 3 ଆସିଲେ ଏକ୍ସର ଭ୍ୟାଲୁ, ତାହେଲେ 10, 13 minus 3 equal to 10 ହେଲା। ତାହେଲେ ଏବେ ଆର ଆମେ କ'ଣ ବାହାର କରିବା ନା MD, ମଧ୍ୟମା ବାହାର କରିବା। ତାକୁ ସଜେଇଦେବା। ଫାଷ୍ଟ ଆସିବ 10, ତାପରେ ଆସିବ 16, ପୁଣି ଆଉ ଗୋଟେ 16, ପୁଣି ଆଉ ଗୋଟେ 18 ଗୋଟେ, ତାପରେ 25। ତାହେଲେ ମଝି ସଂଖ୍ୟା ଯେଉଁଟା, ଏପଟେ ଦୁଇଟା ଛାଡ଼ିଦିଅ, ଏପଟେ ଦୁଇଟା ଛାଡ଼ିଦିଅ, ମଝିରେ କିଏ ରହୁଛି? 16। ତାହେଲେ 16 ହେବ ତାର ମଧ୍ୟମା। ଆହୁରି ସ୍ପିଡ଼ ହେଇପାରିବ, ମୁଁ ଟିକେ ଯେହେତୁ ବୁଝେଇ ବୁଝେଇ କରୁଛି, ଟିକେ ସ୍ଲୋ ହେଉଛି ପିଲାମାନେ। ତେଣୁ ନିଶ୍ଚିତ ଭାବେ ତୁମେ ଏଇ କ୍ୱେଶ୍ଚିନ୍ଟାକୁ ବୁଝିପାରିଥିବ। ପିଲାମାନେ, ଲାଇକ୍ଟେ କରିବ, ସବସ୍କ୍ରାଇବ୍ କରିବ। ଯାହାକି ଏ ଭିଡ଼ିଓକୁ ଦମ୍ ମିଳିବ ଟିକେ। ଯିବା ନେକ୍ସଟ କ୍ୱେଶ୍ଚିନ୍। ଆଚ୍ଛା, 5, 7, 11, x, 17ର ମଧ୍ୟମାନ 12 ହେଲେ ଏକ୍ସର ମାନ କେତେ? ଆଚ୍ଛା, ୟାର ମାଧ୍ୟମାନ ସେମିତି ବାହାର କରିବା ଆମେ, ଯେମିତି ମାଧ୍ୟମାନ ବାହାର କରୁଥିଲେ ଯେ 5 5 plus 7 plus 12 plus x plus 17 divide by କେତେଟା ସଂଖ୍ୟା ଅଛି? ପାଞ୍ଚଟା ଅଛି। 5 is equal to 12। ତାହେଲେ ମୋତେ କୁହ, ୟାର ଯୋଗଫଳଟା କେତେ ହେଇଯାଉଛି? 7 5 12, 12 12 24, 24 ହେଲେ 31, 10 41, 41 ହେଉଛି କି ନାହିଁ? 7 5 12, 12 12 24, 24 24, 7 4 11, 31, 10 41, 41 plus x by 5, by 5 କାଟିଦେଇ ସେପଟେ 12 5 60 କରିଦେବା। ତାହେଲେ ଏକ୍ସର ଭ୍ୟାଲୁ କେତେ ମିଳିବ ନା 60 ମାଇନସ୍ 41, 19 ଆସିବ। ଏକ୍ସର ଭ୍ୟାଲୁ ଆସିବ 19। ଏତ ମଧ୍ୟମତା ନାହିଁ କିଛି, ଏଠି ଖାଲି ଏକ୍ସର ଭ୍ୟାଲୁ ବାହାର କରିବାକୁ ଅଛି। ଏକ୍ସର ଭ୍ୟାଲୁ କେତେ ଆସିବ ନା 19, ଅପସନ୍ ବି। ଓକେ, ଯିବା ନେକ୍ସଟ କ୍ୱେଶ୍ଚନ୍। 8, 12, 15, 6, 25ର ମଧ୍ୟମା କେତେ? ଏଠି ମଧ୍ୟମା କେତେ? ଆଉ ସଜେଇବା। ଫାଷ୍ଟ ଆସିବ 6, ତାପରେ 8, ତାପରେ 12, ତାପରେ 15, ତାପରେ 25। ମଧ୍ୟମା ବାହାର କରିବ ମାନେ ସବୁବେଳେ ତାକୁ ସାନରୁ ବଡ଼ କ୍ରମରେ ସଜେଇବ, ନହେଲେ ବଡ଼ରୁ ସାନ କ୍ରମରେ ସଜେଇବ। ତାହେଲେ ଏବେ କୁହ, ମଧ୍ୟମା କେତେ ଆସିବ? ମଝି ସଂଖ୍ୟା 12, ଅପସନ୍ ଏ। ଯିବା ନେକ୍ସଟ। ସାନରୁ ବଡ଼ କ୍ରମରେ ଲେଖାଥିବା ଛଅଟି ଲବ୍ଧାଙ୍କ 18, 18 plus x, 27 minus x, 27 plus 2x, 36 ଆଉ 40, ତାର ମଧ୍ୟମା 29 ହେଲେ ଏକ୍ସର ମାନ କେତେ? ବଢ଼ିଆ କ୍ୱେଶ୍ଚନ୍ ଗୋଟେ। ଇଏ ବର୍ତ୍ତମାନ ସାନରୁ ବଡ଼ କ୍ରମରେ ଲେଖା ହେଇଛି। ସାନରୁ ବଡ଼ କ୍ରମରେ ଲେଖା ହେଇଛି। କେଉଁମାନେ ଲେଖା ହେଇଛନ୍ତି ନା 18, ଫାର୍ଷ୍ଟଟା ହେଲା 18, ତାପରେ 18 ପ୍ଲସ୍ ଏକ୍ସ, ତାପରେ 27 ମାଇନସ୍ ଏକ୍ସ, ତାପରେ 27 ପ୍ଲସ୍ 2 ଏକ୍ସ, ତାପରେ ଅଛି 36, ଆଉ ଗୋଟେ 40। ଆଚ୍ଛା, ମୋଟ ଏଠି କେତେଟା ଅଛି? 1, 2, 3, 4, 5, 6ଟା ଅଛି। 6ଟା ଯଦି ଅଛି, ଆମର ଯୁଗ୍ମ ସଂଖ୍ୟା ହେଇଗଲା, ଏନ୍ ହେଇଗଲା 6। ଆମର ଯଦି ଏନ୍ ହେଇଗଲା 6, ତାହେଲେ 6ଟା ସଂଖ୍ୟା ଅଛି। ତାହେଲେ ଏଠି ଆମର ଏମ୍ ଡି ଫର୍ମୁଲା କେତେ ପଡ଼ିବ ଜାଣିଛୁ ପିଲାମାନେ? 1/2। ଆଚ୍ଛା, 6ର ଅଧା 3, ତାମାନେ 3 ନମ୍ବର ଟର୍ମ ଗୋଟେ ରହିବ, third term plus fourth term half into ହେବ। ଆଚ୍ଛା, third term fourth term by 2 କଲେ ଆମକୁ ମିଳିବ କେତେ ନା 29। ଏବେ ଦେଖ, 1, 2, 3, 3 ନମ୍ବରଟା ହେଉଛି କେତେ ନା 27 ମାଇନସ୍ ଏକ୍ସ ପ୍ଲସ୍ 4 ନମ୍ବରଟା ହେଉଛି 27 plus 2 x by 2 ହେଇଯିବ। ଏଇଟା ହେଉଛି ଆମର ମଧ୍ୟମା। କିନ୍ତୁ ମଧ୍ୟମାଟା ଆମକୁ ଦିଆଯାଇଛି କେତେ ନା 29, 29। ଏବେ ହେଇପାରିବ, ଏକ୍ସର ମୂଲ୍ୟ ବାହାରି ପାରିବ। ଆଚ୍ଛା, 27 27 ମିଶିଲେ ହେଉଛି 40, 54। ତାହେଲେ 54, ଏ 2 ଏକ୍ସରୁ ଏକ୍ସ ଗଲେ ଆଉ ରହିଲା ଏକ୍ସ is equal to ଇଏ ହେଲା 29, 29 ଇଣ୍ଟୁ 2 କହିଲେ 6, 58। କେତେ ମିଳୁଛି ଆମକୁ? 58। ନାଇଁ, ଏଇଟା ପ୍ଲସ୍ ଏକ୍ସ ହେବ। ହଁ, plus 54 plus x is equal to 58। ତାହେଲେ x is equal to 4 ବାହାର ପଡ଼ିବ ବୋଧେ। ତାହେଲେ x is equal to 58 minus 54 is equal to 4। Option ଆସିବ ସି। ଏକ୍ସର ମୂଲ୍ୟ କେତେ କୁହାଯାଇଛି? ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚନ୍। ଏକ ତଥ୍ୟାବଳୀରେ MD is equal to MD is to M equal 2:3 ହେଲେ MO କେତେ ହେବ? MO କେତେ ହେବ? ଆମେ ତ MO ର ଫର୍ମୁଲା ଗୋଟେ ଜାଣିଛନ୍ତି। MO is equal to 3 MD minus 2 M। ଆଚ୍ଛା, ଏଇ ଫର୍ମୁଲାକୁ ଆମେ କେମିତି ଏଠି ୟୁଜ୍ କରିବା? ଦିଆଯାଇଛି MD by M is equal to 2 by 3। ଏବେ ବଜ୍ରଗୁଣନ କରିଦେବା। ବଜ୍ରଗୁଣନ କରିଦେଲେ 3 MD minus 2 M, 3 MD is equal to 2 M ହେଇଗଲା। ବୁଝିଲେ ନାଇଁ ଯେ 3 MD is equal to କେତେ ହେଲା ନା 2 M। ଯଦି ଆମେ ତାକୁ ଲେଫ୍ଟ ସାଇଡ଼ରୁ ନେଇ ଆସିବା, ତାହେଲେ this implies କେତେ ହେଇଯିବ ନା 3 MD minus 2 M is equal to 0। ଆରେ ଏଇଟା ତ ଆମର ହେଉଛି MO formula. MO is equal to କେତେ ନା 3 MD minus 2 M, କିନ୍ତୁ ଏଇଟା ହେଉଛି 0 ବୋଲି ଆମେ ପାଇଲେ। ତାହେଲେ ଆନ୍ସର୍ ଆସିବ ଅପସନ୍ ସି, 0। ବୁଝିଲା ପିଲାମାନେ? ଯିବା ନେକ୍ସଟ କ୍ୱେଶ୍ଚନ୍। ଏ ତଥ୍ୟାବଳୀର ମଧ୍ୟମା କେତେ ହେବ? ମଧ୍ୟମା କେତେ ଆମେ ଜାଣିବାକୁ ଚାହିଁଲେ ଆମେ କ'ଣ କରିବା ନା ତାକୁ ଆମେ ସାନରୁ ବଡ଼ କ୍ରମରେ ଫାଷ୍ଟ ସଜେଇବା। ସବୁଠୁ ସାନ କିଏ ନା 70 ଅଛି, ତାପରେ 72 ଅଛି, ତାପରେ 78 ଅଛି, ତାପରେ 83 ଅଛି, 84 ଅଛି, 85। ଠିକ୍ ତ ଅଛି, ସାନରୁ ବଡ଼ କ୍ରମ ସଜା ହେଇଯାଇଛି ଫାଷ୍ଟ। ଆଚ୍ଛା, ଏବେ ଦେଖିବା କେତେଟା ଟର୍ମ ଅଛି ନା 1, 2, 3, 4, 5, 6, 6ଟା ଟର୍ମ ଅଛି। ଯଦି 6ଟା ଟର୍ମ ଅଛି, ଯୁଗ୍ମ ସଂଖ୍ୟକ, ତାମାନେ 6 ବିଭକ୍ତ 2 3। ଥାର୍ଡ଼ ଟର୍ମ କିଏ ନା ଥାର୍ଡ଼ ଟର୍ମ ହେଉଛି 78। ଫୋର୍ଥ ଟର୍ମ କିଏ ନା 83। ତାହେଲେ ସେ ଦୁଇ ଜଣଙ୍କୁ ମିଶେଇକି ଆମେ ବାଇ 2 କରିବା। ତାହେଲେ 78 ପ୍ଲସ୍ 83। ମଧ୍ୟମା ବାହାର କରିବା ପାଇଁ ଏଇ ଫର୍ମୁଲା ମନେ ରଖିଥିବା ସବୁବେଳେ। ଯେତେବେଳେ ଆମେ ଗଣି ପାରୁଛନ୍ତି 5ଟା 10ଟା ଭିତରେ ଅଛି, ତେଣୁ ତାର ମଝି ଗୁଡ଼ାକ ବାହାର କରିବ। ତାମାନେ ଯଦି 6ଟା ଅଛି, 3 ନମ୍ବର ଆଉ 4 ନମ୍ବର। ଯଦି 8ଟା ଥାନ୍ତା, ତାହେଲେ 4 ନମ୍ବର ଆଉ 5 ନମ୍ବର ଟର୍ମକୁ ଯୋଗ କରିକି ବାଇ 2 କରିଥାନ୍ତା। ତାହେଲେ 8 3 11ରୁ 1 ରଖିଲା 1, 7 1 8, 8 8 16, 161 by 2। ଏ ତ ଦଶମିକରେ ଆସିବ, ହେଲେ ଏମିତି କିଛି ତ ନାହିଁ। ତାହେଲେ ଏଠି ଆନ୍ସର୍ ଆସିବ କୌଣସିଟି ନୁହେଁ। କ'ଣ ଆସିବ? କୌଣସିଟି ନୁହେଁ। ଠିକ୍ ଅଛି ପିଲାମାନେ, ଏଇ 15ଟା କ୍ୱେଶ୍ଚନ୍କୁ ଏବେ କରିଥିବା, ତାପରେ ଆଉ ଗୋଟେ ଭିଡ଼ିଓରେ ପୁଣି ଆଉ 15ଟା କ୍ୱେଶ୍ଚନ୍ କରିବା। Thank you.